ଆଗକୁ ଆସୁଛି ବର୍ଷା ଋତୁ, ତେଣୁ ବ୍ରହ୍ମପୁରରେ ଥିବା ଡ୍ରେନେଜ୍ ଅବ୍ୟବସ୍ଥା ସହ କିଛି କାର୍ଯ୍ୟ ସମ୍ପୂର୍ଣ୍ଣ ନ ହୋଇ ପଡ଼ି ରହିଛି। ଏହାକୁ ନେଇ ବହୁ ସମୟରେ ବୁଦ୍ଧିଜୀବୀ ଓ ସ୍ଥାନୀୟ ଲୋକଙ୍କ ଅଭିଯୋଗ ଅନୁଯାୟୀ ଗଣମାଧ୍ୟମରେ ଅଭିଯୋଗ ହୋଇଆସୁଛି। ଏହାକୁ ଦୃଷ୍ଟିରେ ରଖି ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା, ନିଗମ କମିଶନର ଜେ ସୋନାଲି, ମେୟର ସଂଘମିତ୍ରା ଦଳେଇ ଓ ୱାର୍ଡର କର୍ପୋରେଟରଙ୍କ ସହ ୱାର୍ଡ ନମ୍ବର 2, 9 ଓ 10ର ବିଭିନ୍ନ କାର୍ଯ୍ୟ ବୁଲି ଦେଖିବା ସହ ଲୋକଙ୍କ ସହ ସମସ୍ତ ବିଷୟରେ ଆଲୋଚନା କରିଥିଲେ। ଏଥିସହ ନୂତନ କାର୍ଯ୍ୟ ପାଇଁ ସ୍ଥାନ ପରିଦର୍ଶନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ୱାର୍ଡ କର୍ପୋରେଟର ଆପା ରାଓ, ସନ୍ତୋଷ ସେଠୀ, ବିଭୁପ୍ରିୟ ଦାସ, ବିଏମ୍ସି ଅଫିସର, ବହୁ କର୍ମଚାରୀ, ସମାଜସେବୀ ତଥା ଓକିଲ ଆଶିଷ ସାବତଙ୍କ ସହ ବହୁ ଅଞ୍ଚଳବାସୀ ଉପସ୍ଥିତ ରହି ଅଞ୍ଚଳର ସମସ୍ୟା ବିଷୟରେ ଅବଗତ କରାଇଥିଲେ ଏବଂ ଯଥାଶୀଘ୍ର ଏହାର ସମାଧାନ ହେବ ବୋଲି ବ୍ରହ୍ମପୁର ବିଧାୟକ ପ୍ରତିଶ୍ରୁତି ଦେଇଥିବା ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର, ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।